ଆଉ ଆମେ ଏବେ ଚାଲିଲୁ, ଦେଖିପାରୁଥିବେ ପୁରୀ ମନ୍ଦିର। ଏଠି ଆମର ଗାଡ଼ି ଏଠି ପାର୍କିଂ ହେଇଯାଇଛି। ଚାଲନ୍ତୁ ଯିବା ଦେଖିବା ମନ୍ଦିର ଭିତରକୁ। କାହିଁକିନା ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଏଠି ଆମେ ମୋବାଇଲ ଗାଡ଼ିରେ ମୋବାଇଲ ଚପଲ ସବୁ ରଖିଦେଇକି ଯିବୁ। ଆଉ ଚାଲନ୍ତୁ, ଜୟ ଶ୍ରୀରାମ। ଏବେ ସାଙ୍ଗମାନେ ଆସିଗଲୁ କାହିଁକିନା ପୁରୀ ମନ୍ଦିର ବୁଲିକି, ଦେଖିପାରୁଥିବେ। ଆମେ ଏବେ ଚାଲିଲୁ ଲୋକନାଥ। ଦେଖିପାରୁଥିବେ ଶ୍ରୀ ସେତୁ, ମାନେ ଆମର ଉପରକୁ ଯିବାକୁ କି ଭଳିଆ ଜାମ୍ ଲାଗୁଛି। ଏଟା କୁଆଡ଼େ ଲୋକ ଆଉଛନ୍ତି କିରେ ସନିଆ? ଆରେ ଦେଖୁନୁ, ଏରା 500 ଖଣ୍ଡେ ଲୋକ ଗଲେଣି ବୋଧେ ଉପରକୁ, ଆସିଲେଣି ତଳକୁ। କୋଉଠି ଥିଲେ ଏରା? କିଏ ଗଲେ ମ? ସିଏ ପାର୍କିଂ ତଳେ ଛାଡ଼ିକି ତାଙ୍କ ଉପରକୁ ଯାଉଛନ୍ତି, ତଳ ଫ୍ଲୋରରେ ଆଉ ଜାଗା ନାହିଁ। ଏ ଶ୍ରୀ ସେତୁ। ଏଇଟା ହେଲା ଓମକାରେଶ୍ୱର ହେଲା। ଆମେ ଦେଖିପାରୁଥିବ ଓମକାରେଶ୍ୱର ଫ୍ରଣ୍ଟରୁ ଜଷ୍ଟ ବାଉଁ କଟିଲେ ଆମର ଯାଇପାରିବେ ଗୌରୀ ବିହାରୀ ମଠ। ଦେଖିପାରୁଥିବେ ବିଲେଇଟି କେମିତି ଗଛରେ ଚଢୁଛି। ଡାହାଣକୁ ଗଲେ ଟିକେ ଆଡ଼େ ଏଇଠି ଗୋଟେ ପୋଖରୀଟେ ଅଛି ଯେ ଏଇଠି କଣ ଝାଡ଼ା ଯିବୁ ହେରି। ଆମେ ଏବେ ପହଞ୍ଚିଗଲୁ ଗୌରୀ ବିହାରୀ ମଠ। ଆଉ ରହିଲା ଏଠୁ 2 କିଲୋମିଟର। ରାସ୍ତାଟା ବହୁତ କଞ୍ଜେଷ୍ଟେଡ଼ ରାସ୍ତା କରିଦେଲା। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମର ଗୌରୀ ବିହାରୀ ରାସ୍ତା। କାହିଁକିନା ଏଠି ପୋଖରୀ ଗୋଟେ ଅଛି, ଭଲ ସୁବିଧା ଅଛି ଯେ ଲାଟ୍ରିନ୍ ଫାଟ୍ରିନ୍ ଯିବା ପାଇଁ ଚାହିଁବେ। ଆଉ ଦେଖନ୍ତୁ, ସେକରେ ବି ଅଛି ଆମର ଜଙ୍ଗଲଟା ବି ଅଛି। ଭଲ ଜାଗାଟା ଅଛି, ଗାଧୋଇବାକୁ ବି ଭଲ ସୁବିଧା ଅଛି। ପାହାଚ ଫାଚ ଅଛି ପୋଖରୀରେ। ଇଏ ହେଉଛି ସେଇ ପୋଖରୀ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ଏବେ ଗୌରୀ ବିହାରୀ ମଠ। ଆମେ ଏବେ ଆସି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ପାର୍କିଂରେ। ଯାଉଛୁ, ଗାଡ଼ି ପାର୍କିଂ କରିଦେଇ ଚାଲିଲୁ ମଠକୁ, ସେଠି ଯାଇ ଖାଇବା। ଆଉ ଚାଲନ୍ତୁ ବିଷ୍ଣୁ, ଦେଖିପାରୁଥିବେ ଗାଡ଼ି ବି ସେଠି ଠିଆ ହେଇଛି। କୋଉଠି?
ଏସବୁ ଗୋରୁ ସେବା କରୁଛନ୍ତି।
ଆମେ ଏବେ ଯାଉଛୁ, ଦେଖିପାରୁଥିବେ ଗୌରୀ ବିହାରୀ ମଠ ଭିତରକୁ ପ୍ରବେଶ କରୁଛୁ। ଇଏ ପ୍ରବେଶ ଦ୍ୱାର ହେଲେ ଗଣେଶ।
50 ଟଙ୍କା 10 ଟଙ୍କା ଦେଇଥାନ୍ତେ ଚପଲ।
ନା ସରିଯିବ ହେଲେ ଆଉ ଖାଇବାକୁ ପାଇବୁନି, ଜାଣିଛୁ ନା ନାଇଁ? ଯେତିକି ଡେରି କରେ ସେତିକି ହଇରାଣ ହବ। ଗୌରୀ ବିହାରୀ ମଠ ଭାଇ ଆମ ଚାଲ ଚାଲ, ଡେରି କରନି, ମାଟି ଚାଲ। ଖାଇବାଟା ହେଉଛି ବୁଝିବାକୁ ପଡ଼ିଥାନ୍ତା। ମୁଁ ତ ଖାଇନି ଏଠି ପା, ମୁଁ ଜାଣିଛି ଖାଇବାଟା ଭଲ ଅଛି, ଆମେ ଫେରିକି ଯାଇଛି ଆସି। ଆରେ ଏଟା କୋଉଠି? ଏଇପଟେ? ଏଇଟା ତ ନୁହଁ, କୋଉ ପଟଟା? ଆମେ ଏବେ ଯାଉଛୁ ଭୋଜନ କରିବାକୁ, ଦେଖିପାରୁଥିବେ। ଆଉ ଦିନ୍ତା ଆଉ।
ଆମେ ଏବେ ଏଠି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ପ୍ରସାଦ ଖାଇବା ଲାଗି ବସିଛୁ। ବନ୍ଧୁଗଣ, ଲାଗିନି ଆମ ପାଖରେ ପତ୍ର ଲାଗିନି। ପତ୍ର ଲାଗିଲେ କ'ଣ କେମିତି ଆଇଟମ୍ ଦେଖିବା। ପତ୍ର ଲଗା, ଭୋକ ହେଲା, ଆଉ ଡେରି କରନି। ସନି ଆମର ଏଠି ବସି ମୋବାଇଲ ଦେଖୁଛି, ଦେଖିପାରୁଥିବେ। ଖିଆ ଚାଲିଛି। ହେଲା ଅନ୍ନ, ଡାଲି, ଖଟା, ଆଉ ଗୋଟେ ଘାଣ୍ଟ, ଏଟା ଗୋଟେ ଶାଗ। ସେତିକି ମିଳିଲା 80 ଟଙ୍କା। ଏବେ ଖାଇବା ସରିଯାଇଛି। ଚାଲନ୍ତୁ ଯାଇକି ଟିକେ ବୁଲିବା ତା ଭିତରେ, ଚାଲନ୍ତୁ। ଦେଖିପାରୁଥିବେ, ପରଶୁରାମ ତପସ୍ୟାରେ ଅଛନ୍ତି। କ'ଣ ହେଲା? ଦେବୀ ମହାଲକ୍ଷ୍ମୀ। ଶ୍ରୀମତୀ ମୀରାବାଇ ଚୈତନ୍ୟ ପୁଅ, ଏଟା ମେନ୍ ଜିନିଷଟା। ବାহ।
ଆଜି ତ ପୁଣି ଫୁଲ ହେଇଯିବ ଆଉ। ଡଗି। ଶ୍ରୀ ଚୈତନ୍ୟ। ଶୁଆ ଶୁଆ। କାଳିୟ ଦଳନର ଦୃଶ୍ୟ, ସମୁଦ୍ର ମନ୍ଥନ ନା, ଏ ସମୁଦ୍ର ମନ୍ଥନର ଦୃଶ୍ୟ। କେଡ଼େ କଳସଟେ ଦେଖୁଛୁ, ବଡ଼ କଳସ। ଆପଣମାନେ ଆସିଲେ ଏ ହାତୀର ଆନନ୍ଦ ନେଇପାରିବେ। ଦେଖିପାରୁଥିବେ କି ଭଳିଆ ବଗ ଏଠି ମାଛ ଖାଉନାହାନ୍ତି, ସେମାନେ ଧ୍ୟାନ ମୁଦ୍ରାରେ ଅଛନ୍ତି। ଦେଖିପାରୁନଥିବେ, ଟିକେ ଜୁମ୍ କଲେ ଦେଖାଯିବ।
କଣ କରିବୁ?
ଦେଖନ୍ତୁ।
ତୋ ବାପା ମୋବାଇଲରେ ଉଠଉନୁ, ଗୋଟେ କ୍ୟାମେରା ଭଲ ଉଠୁନୁ।
ଥିବେ ଆମର ଗୌରୀ ବିହାରୀ ମଠରେ ସବୁଆଡ଼େ ବୁଲିଲା ପରେ ଏବେ ମାନେ ବହୁତ ହାଲିଆ ଲାଗିଲାଣି, ଖରାଟା ଯାହାଫଳରେ କି ହେଉଛି। ଏବେ ଏଠି ଆମେ ଟିକେ 2 ଘଣ୍ଟା ରେଷ୍ଟ ନେଇ 3ଟା ଆସିକି ବାହାରିବୁ ସମୁଦ୍ର କୂଳ। ଆଉ ଚାଲନ୍ତୁ, 3ଟା ଆସିକି ସମୁଦ୍ର କୂଳରେ ବୁଲିବା। ଆଜି ସମୁଦ୍ରର ସିଚୁଏସନ୍ କ'ଣ ଏମିତି ଅଛି ଦେଖିବା।
ଯାଉନ ସିଆଡ଼େ ବୁଲିକି ଆସିବ।
ଏଠି ରହୁଛି।
ଆଉ ସମୁଦ୍ର କୂଳ ଚାଲି ଚାଲି ହାଲିଆ ହେଇଯିବ।
ସମୁଦ୍ର କୂଳରେ ଦେଖା। ଜୟ ଶ୍ରୀରାମ,